କଟକ ମହାନଗର ନିଗମର 49 ନମ୍ବର ୱାର୍ଡରେ ଥିବା ପଟ୍ଟାମୁଣ୍ଡାଇ କେନାଲ ଏବଂ କେନ୍ଦ୍ରାପଡ଼ା ହାଇଲେବୁଲ କେନାଲର ଉଭୟ ପାର୍ଶ୍ୱରେ ଥିବା ମୋଟ 1 କିଲୋମିଟର 700 ମିଟର ରାସ୍ତାର ଉନ୍ନତିକରଣ ପାଇଁ 57 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶୁଭ ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ କଟକ 14ର ବିଧାୟକଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ରୂପେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଟକ ମେୟର ଏବଂ 49 ନମ୍ବର ୱାର୍ଡର କର୍ପୋରେଟର ତଥା ଡେପୁଟି ମେୟର ଶୁଭଶ୍ରୀ ଦମୟନ୍ତୀ ମାଝୀ ମଧ୍ୟ ଯୋଗ ଦେଇଥିଲେ। ସୂଚନା ଅନୁସାରେ, ଜାତୀୟ ରାଜପଥ 16 ନମ୍ବର ପୋଡ଼ାବର ଗଡ଼ା ପଟ୍ଟାମୁଣ୍ଡାଇ ଦକ୍ଷିଣ ପାର୍ଶ୍ୱଠାରୁ 1 କିଲୋମିଟର 200 ମିଟର ଦୀର୍ଘ ପୋଡ଼ାବର ଗାଁ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 38 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଜାତୀୟ ରାଜପଥ 16 ନମ୍ବର କେନ୍ଦ୍ରାପଡ଼ା କେନାଲର ବାମପାର୍ଶ୍ୱ ଆଡ଼ିସ୍ ହୋଟେଲଠାରୁ ସାଇ ସମୀକ୍ଷା ନଗର ପର୍ଯ୍ୟନ୍ତ 500 ମିଟର ରାସ୍ତାର ଉନ୍ନତିକରଣ ପାଇଁ 19 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।